ଶିକୁଳିରେ ବନ୍ଧା ହୋଇଥିଲା ନାବାଳିକା। ଘଟଣାଟା ଯେତିକି ସମ୍ବେଦନଶୀଳ ସେତିକି ଆଶ୍ଚର୍ଯ୍ୟ। ନାବାଳିକା ଗୋଡ଼ରେ ଲୁହାର ଶିକୁଳିରେ ବନ୍ଧା ହୋଇଥିବା ଘଟଣା ସଭିଙ୍କୁ ଚକିତ କରିଛି। ଘଟଣାଟି ଘଟିଛି ବାରଙ୍ଗ ଅଞ୍ଚଳରେ। ନାବାଳିକାର ଗୋଡ଼ରେ ଏକ ଲୁହା ଶିକୁଳିରେ ବନ୍ଧା ହୋଇ ନନ୍ଦନକାନନ ଭିତରେ ବୁଲୁଥିବା ବେଳେ ନାବାଳିକାର ନଜର ନନ୍ଦନକାନନର ସୁରକ୍ଷାକର୍ମୀଙ୍କ ନଜରକୁ ଆସିଥିଲା।
ଘର କୋଉଠି ଝିଅ? ଏଇ ତମ ଘର କୋଉଠି?
ତେବେ ସୁରକ୍ଷାକର୍ମୀ ସନ୍ଦେହ କରିବାରୁ ନନ୍ଦନକାନନ ଥାନାକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ନନ୍ଦନକାନନ ଥାନା ପୋଲିସ ସେଠାରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରି ଥାନାକୁ ଆଣି ପଚରାଉଚରା କରିବା ସହିତ ତାହାର ନାମ ନନ୍ଦିନୀ ପ୍ରଧାନ ବୋଲି ଜାଣିଥିଲା। ତେବେ ହେଲେ ଘରର ପରିଚୟ ସଠିକ୍ ନ କହି ବାରମ୍ବାର ଭୁଲ କହିବା ସତ୍ତ୍ୱେ ନନ୍ଦନକାନନ ଥାନା ପୋଲିସ ଭୁବନେଶ୍ୱର ଏକ ଚାଇଲ୍ଡ ହେଲ୍ପଲାଇନରେ ନନ୍ଦିନୀକୁ ଛାଡ଼ି ଦେଇଛି ବୋଲି ଥାନା ଅଧିକାରୀ ବିଶ୍ୱରଞ୍ଜନ ନାୟକ ସୂଚନା ଦେଇଛନ୍ତି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।